ପୀଠେ ମହାମାୟା। ମା ଗଡ଼ଚଣ୍ଡୀଙ୍କ ପୀଠରେ ଆଜି ମହାଷ୍ଟମୀ। ମା ଏହି ମହାଲକ୍ଷ୍ମୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ମା ବିହିତ ବ୍ରତ ପୂଜା ମଧ୍ୟ ହେଉଛି। ସକାଳୁ ସକାଳୁ ମାଙ୍କୁ ଦର୍ଶନ ଲାଗି ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି। ଅଧିକ ଆଲୋଚନା ପାଇଁ ଆଲୋକ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, ମାଙ୍କର ଆଜି କ'ଣ ସବୁ ପୂଜା ବିଧି ରହିଛି, ଭକ୍ତଙ୍କ ଭିଡ଼ କେମିତି?
ନିହାତି ଭାବରେ ଆପଣ ଦେଖନ୍ତୁ, ପୀଠେ ମହାମାୟା। ଆଜି ମାଙ୍କର ପୀଠରେ ମହାଷ୍ଟମୀ ପୂଜା ଜାରି ରଖିଛି ଏବଂ ମା ଆଜି ମହାଲକ୍ଷ୍ମୀ ବେଶରେ ମା ଆଜି ବିଭୂଷିତା ହୋଇଛନ୍ତି। ଏବଂ ଏଠି ଆପଣ ଦେଖିପାରୁଥିବେ କେମିତି ଭକ୍ତ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମିଛି ସକାଳୁ ସକାଳୁ। ବିଶେଷ କରି ଆଜି ମହାଷ୍ଟମୀ ଜନିତ ବ୍ରତ ପୂଜା ମଧ୍ୟ ରଖିଛି। ଏପର୍ଯ୍ୟନ୍ତ ସୂର୍ଯ୍ୟ ପୂଜା, ଦ୍ୱାର ପୂଜା, ଷୋଡ଼ଶ ଉପଚାର ପୂଜାରେ ମା ପୂଜା ପାଇଛ, ପୂଜା ସରିସାରିଲାଣି ଏବଂ ଏବେ ଭକ୍ତଙ୍କର ଧୀରେ ଧୀରେ ମାଙ୍କର ପୀଠକୁ ଆସିବାରେ ଲାଗିଛି। ଆପଣ ଦେଖୁଛନ୍ତି ହାତରେ ଧୂପ ଦୀପ ଦେଇ ମାଙ୍କ କେମିତି ଆରାଧନା କରୁଛନ୍ତି ଏବଂ ପରିବାର ପରିଜନ ସମସ୍ତଙ୍କୁ ମଧ୍ୟ ସାଥିରେ ନେଇ ଆସୁଛନ୍ତି। ଯେହେତୁ ମା ଆସିଛନ୍ତି, ସମସ୍ତଙ୍କୁ ଧରାବତରଣ କରୁଛନ୍ତି ଏବଂ ସମସ୍ତେ ମାଙ୍କର କେମିତି ଆଶିଷ କୃପା ଲାଭ କରିବେ, ସେଥିପାଇଁ ସମସ୍ତଙ୍କର ଏଇ କଟକ ଗଡ଼ଚଣ୍ଡୀରେ ମାଙ୍କ ପାଖରେ ଭିଡ଼ ଜମିଛି। ଆମେ ଯିବା, ପ୍ରତିକ୍ରିୟା ନେବା, ଏଠାକାର ପୂଜକଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ସକାଳୁ ସକାଳୁ ଆଜି ମାଙ୍କର ମହାଷ୍ଟମୀ, ତ କେଉଁ ବେଶରେ ମା ଆଜି ପୂଜା ପାଉଛନ୍ତି ଏବଂ କ'ଣ ନୀତି ସବୁ ସରିଲାଣି?
ମାର୍କଣ୍ଡେୟ ପୁରାଣ ଅନ୍ତର୍ଗତ ସପ୍ତଶତୀ ଚଣ୍ଡୀର ମଧ୍ୟମ ଚରିତ୍ରରେ ଭଗବତୀ ଆଜି ମହାଲକ୍ଷ୍ମୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଅଷ୍ଟାଦଶ ଭୁଜ, 18ଟି ହାତରେ ବିଭିନ୍ନ ପ୍ରକାର ଆୟୁଧ ଧରିକି ମହିଷାସୁର ସହିତ ଆଜି ସଂଗ୍ରାମ କରୁଛନ୍ତି। ଆଜି ଘଡ଼ିସନ୍ଧି ମୁହୂର୍ତ୍ତ, ଅଷ୍ଟମୀ ଯାଉଥିବ, ନବମୀ ଆସୁଥିବ, ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ମହିଷାସୁରକୁ ବଦ୍ଧ କରିବା ପାଇଁ ଭଗବତୀ ଆଜି ମହାଲକ୍ଷ୍ମୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଜଂ ଜଂ ଚିନ୍ତୟତେ କାମଂ ତଂ ତଂ ପ୍ରାପ୍ତ ନିଶ୍ଚିତମ। ତେଣୁ ସମସ୍ତ ଭକ୍ତମାନେ ଯେ ଯାହା ଯାହାର ଚିନ୍ତା କରିକି ଆସିଛନ୍ତି, ଫଳ ନିଶ୍ଚିତ ଭାବରେ ପୂର୍ଣ୍ଣ ହେବ। ଏହା ହିଁ ଭଗବତୀ ମା ଗଡ଼ଚଣ୍ଡୀଙ୍କ ପାଖରେ ସମସ୍ତ ଭକ୍ତ।
ଆଲୋକ, ଆମେ ପ୍ରତିକ୍ରିୟା ଆପଣଙ୍କ ମାଧ୍ୟମରେ ଶୁଣିପାରୁଥିଲୁ। ଭକ୍ତଙ୍କ ଭିତରେ ବି ଉତ୍ସାହ ରହିଛି ଏବଂ ଯେଉଁ ନୀତିକାନ୍ତି ରହିଛି ତାକୁ ଆଧାର କରି ହିଁ ମାଙ୍କର ଆରାଧନା କରାଯାଉଛି। ଧନ୍ୟବାଦ ଆଲୋଚନା ପାଇଁ।